ଜଣେ ମହାତ୍ମା ତାଙ୍କର ଶିଷ୍ୟଙ୍କ ସହ ଏକ ଲମ୍ବା ଯାତ୍ରା କରୁଥିଲେ। ଚାଲି ଚାଲି ବହୁତ ଥକି ଯାଇଥିଲେ, ତେଣୁ ମହାତ୍ମାଙ୍କୁ ବହୁତ ଶୋଷ ଲାଗିଲା। ମହାତ୍ମାଙ୍କୁ କିଛି ଦୂରରେ ଏକ ଛୋଟ ନଦୀ ଦେଖାଗଲା। ମହାତ୍ମା ଗୋଟେ ବରଗଛ ତଳେ ବସି ବିଶ୍ରାମ କଲେ ଏବଂ ତାଙ୍କ ଶିଷ୍ୟଙ୍କୁ କହିଲେ, "ଯାଅ, ସେ ନଦୀରୁ ମୋ ପାଇଁ ଟିକେ ପାଣି ନେଇ ଆସିବ।" ଶିଷ୍ୟ ଗୁରୁଙ୍କ ଆଜ୍ଞା ମାନି ନଦୀକୁ ପାଣି ଆଣିବାକୁ ଗଲା। ସେଠି ଦେଖିଲା ବହୁତ ଲୋକ ପାଣିରେ ଗାଧୋଉଛନ୍ତି ଏବଂ କପଡ଼ା ସଫା କରୁଛନ୍ତି। ଗାଈ ଏବଂ ଅନ୍ୟାନ୍ୟ ପଶୁମାନେ ସେ ପାଣିରେ ଖେଳୁଛନ୍ତି। ସେ ପାଣି ଅତ୍ୟନ୍ତ ପରିମାଣରେ ଗୋଳିଆ ହୋଇଯାଇଥିବାରୁ ଶିଷ୍ୟ ଚିନ୍ତା କଲା, ଏ ପାଣି ପିଇବା ଉପଯୁକ୍ତ ନୁହଁ। ଶିଷ୍ୟ ପାଣି ନ ଆଣି ଗୁରୁଙ୍କ ପାଖକୁ ଫେରିଆସିଲା। ଗୁରୁଙ୍କୁ ଆସି କହିଲା, "ସେ ପାଣି ବହୁତ ଗୋଳିଆ ହୋଇଥିବାରୁ ମୁଁ ଆପଣଙ୍କ ପାଇଁ ପାଣି ଆଣିପାରିଲି ନାହିଁ।" ଗୁରୁଜୀ ଶିଷ୍ୟଙ୍କ କଥା ଶୁଣି କହିଲେ, "କିଛି କଥା ନାହିଁ, କିଛି ସମୟ ଏହି ଗଛ ତଳେ ବସି ବିଶ୍ରାମ ନେବା, ତାପରେ ଆଗକୁ ଯିବା।" କିଛି ସମୟ ଯିବା ପରେ ଗୁରୁଜୀ ପୁଣି ସେହି ଶିଷ୍ୟକୁ କହିଲେ, "ଯାଅ, ନଦୀରୁ ଯାଇ ମୋ ପାଇଁ ପାଣି ନେଇ ଆସ।" ଶିଷ୍ୟକୁ ଟିକେ ଅଜୀବ ଲାଗିଲା। ଭାବିଲା, ଏବେ ତ ମୁଁ କହିଥିଲି ଯେ ସେ ପାଣି ପୁରା ଖରାପ ହୋଇଯାଇଛି, ଗୁରୁଙ୍କ ଆଜ୍ଞାକୁ ବି ସେ ଟାଳି ପାରିବ ନାହିଁ। ତେଣୁ ସେ ପାଣି ଆଣିବାକୁ ନଦୀକୁ ଗଲା। ସେଠି ଯାଇ ଦେଖେ ତ ପାଣି ପୁରା ସଫା ଥିଲା ଏବଂ ସ୍ୱଚ୍ଛ ଥିଲା, କାରଣ ଲୋକମାନେ କାମ ସାରି ଚାଲି ଯାଇଥିଲେ ଏବଂ ପଶୁମାନେ ବି ସେଠୁ ପଳେଇ ସାରିଥିଲେ। ଯେତେ ବି ମିଟ୍ଟି ଓ ଖରାପ ପାଣି ଥିଲା, ତାହା ସବୁ ତଳେ ବସି ଯାଇଥିଲା। ପାଣି ପୁରା ନିର୍ମଳ, ଶାନ୍ତ ଏବଂ ସ୍ୱଚ୍ଛ ଥିଲା। ଏବେ ଏ ପାଣି ପିଇବା ପାଇଁ ଏକଦମ ପରଫେକ୍ଟ ଥିଲା। ଶିଷ୍ୟଟି ପାଣି ଆଣି ଗୁରୁଜୀଙ୍କୁ ପିଇବାକୁ ଦେଲା। ପାଣି ପିଇସାରି ଗୁରୁଜୀ କହିଲେ, "କିଛି ବୁଝିପାରିଲ? ଏ ଯେଉଁ ପାଣି ବିଲକୁଲ ଆମ ଜୀବନ ପରି ହୋଇଥାଏ। ଆମ ମନରେ ବି ବହୁତ ଥର ହଲଚଲ ଦେଖିବାକୁ ମିଳେ। କେହି ତୁମକୁ କ'ଣ କହିଦିଏ ଯାହା ତୁମକୁ ପସନ୍ଦ ନଥାଏ, ଯାହାଫଳରେ ମନରେ ବହୁତ ହଲଚଲ ମଚିଯାଏ ଏବଂ ସେହି ସମୟରେ ଆମେ ରିଆକ୍ଟ କରିଦେଇଥାନ୍ତି। ଯଦି ଆମେ ଟିକେ ସମୟ ଅପେକ୍ଷା କରିବା, ମନକୁ ଶାନ୍ତ ହେବା ପାଇଁ ଦେବା, ମନର ଗୋଳିଆ ପାଣିକୁ ତଳେ ବସିବା ପାଇଁ ଦେବା, ତେବେ ଯାଇ ଆମେ ଶାନ୍ତି ଅନୁଭବ କରିପାରିବା, ଠିକ୍ ହିସାବରେ ରିଆକ୍ଟ କରିପାରିବା। ସବୁ ସମୟରେ ତୁରନ୍ତ ରିଆକ୍ଟ କରିବା ଜରୁରୀ ନୁହେଁ। ସେଥିପାଇଁ କୁହାଯାଏ ଯେ ସମୟକୁ ଟିକେ ସମୟ ଦିଅ।